ଗୋବରରୁ ତିଆରି ହେଉଛି ନ୍ୟାଚୁରାଲ କଲର। ଆଉ ଛତିଶଗଡ଼ ସରକାର ଏବେ ଆଦେଶ ଦେଇଛନ୍ତି ଯେ ସରକାରୀ ସମସ୍ତ ବିଲ୍ଡିଂ ତଥା ସ୍କୁଲରେ ବ୍ୟବହାର କରାଯିବ ଏହି ଗୋବର ତିଆରି ପେଣ୍ଟ, ଯାହାକି ନ୍ୟାଚୁରାଲ ଅଟେ ଏବଂ ଯାହାକି ଭଲ ଅଟେ। ଛତିଶଗଡ଼ରେ ତିଆରି ହେଉଥିବା ଏହି ଗୋବର ପେଣ୍ଟକୁ ଏବେ ବ୍ୟବହାର କରିବା ପାଇଁ ସମସ୍ତ ସରକାରୀ ଅନୁଷ୍ଠାନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଖନ୍ତୁ କିଭଳି ଭାବେ ତିଆରି ଚାଲିଛି ଗାଈ ଗୋବରରୁ ପ୍ରାକୃତିକ ରଙ୍ଗ। ଏହାର ପ୍ରସ୍ତୁତି ପ୍ରଣାଳୀ ବି ଭିନ୍ନ ରହିଛି। ପ୍ରଥମେ ଗୋବରକୁ ସଂଗ୍ରହ କରିବା ପରେ ଏହାକୁ ଗୋଥାନ ଅନୁଷ୍ଠାନକୁ ନିଆଯାଏ, ଯେଉଁଠାରେ ଏହାକୁ ଧୋଇବା ପରେ ଗାର୍ବେଜ୍ ଏବଂ ଯାହା ୱେଷ୍ଟ ମେଟେରିଆଲ ଏ ଗୋବରରେ ଥାଏ ଏହାକୁ ଅଲଗା କରାଯାଏ। ଭଲ ଭାବରେ ଧୋଇବା ପରେ ଏହାକୁ ଗୋଟିଏ ଦିନ ପାଇଁ ଖରାରେ ଶୁଖେଇ ଦିଆଯାଏ। ଆଉ ଏହାପରେ ଏହି ଥିନ୍ ପେଷ୍ଟରୁ ଗୋଟିଏ ପ୍ରକାରର ପାଉଡର ତିଆରି କରାଯାଏ। ଏହାକୁ 100 ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତାପରେ ଗୋଟିଏ ମେସିନରେ ରଖାଯାଏ। ଏହା ପରବର୍ତ୍ତୀ ସମୟରେ ଏଥିରେ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଆଉ କଷ୍ଟିକ୍ ସୋଡା ମିଶ୍ରଣ କରାଯାଇ ତିଆରି କରାଯାଏ ପେଣ୍ଟ। ତେବେ ପ୍ରଥମେ ଏହାକୁ ଧଳା ରଙ୍ଗର ପେଣ୍ଟ କରାଯାଏ ଆଉ ଏହାପରେ ଭିନ୍ନ ଭିନ୍ନ ରଙ୍ଗ ମିଶାଇ ଅଲଗା ଅଲଗା କଲର ତିଆରି କରାଯାଏ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗୋବରରୁ ରଙ୍ଗ ପ୍ରସ୍ତୁତ କରୁଥିବା ଅଧିକାରୀ।
गोधन न्याय योजना के एक्सपेंशन के तहत ये पूरे इनिशिएटिव्स को स्टार्ट किया है और एक ग्रामीण क्षेत्रों में एक औद्योगिक क्रांति भी इसमें आएगी और जो हम लोग जो एक नैसर्गिक संसाधनों के माध्यम से ये सब तैयार किए जा रहे हैं, इसमें शासकीय भवनों को ज़्यादा से ज़्यादा संख्या में पेंट करने की कार्य योजना है।
सर, अभी किन किन भवनों पेंट हुआ है?
अभी नगर निगम के भवनों में और कुछ सरकारी स्कूल भवनों में अभी इसको प्रारंभ किया गया है।
ଛତିଶଗଡ଼ ସରକାର ଏବଂ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କର ନିର୍ଦ୍ଦେଶରେ ଏହି କାର୍ଯ୍ୟ ଏବେ କରାଯାଉଛି, ଯାହାକି ଏହି ଗୋବର ପେଣ୍ଟ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହନ ଦେବା ସହିତ ଏହାକୁ କିଭଳି ବହୁଳ ବ୍ୟବହାର କରାଯାଇପାରିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଉଛି। ତେବେ କେବଳ ଛତିଶଗଡ଼ କାହିଁକି, ସମଗ୍ର ଦେଶରେ ଭିନ୍ନ ଭିନ୍ନ ଜାଗାରେ ଏହି ଗୋବର ପେଣ୍ଟ ତିଆରି କରି ଏହାକୁ ବ୍ୟବହାର କରିବା ଉପରେ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଏହା ଏକ ପ୍ରାକୃତିକ ରଙ୍ଗ ହେବା ସହିତ ଏହା ଆପଣଙ୍କର ଘରକୁ ଗୋଟିଏ ଭିନ୍ନ କବଚ ବି ଦେଇଥାଏ। ଆଉ ସେ କବଚ ହେଉଛି ପ୍ରାକୃତିକ ରଙ୍ଗର କବଚ। ଗୋବରର ଅନେକ ବିଶେଷତା ରହିଛି। ଏହାକୁ ଆଣ୍ଟିବ୍ୟାକ୍ଟେରିଆଲ ମଧ୍ୟ କୁହାଯାଏ ଏବଂ ଏଥିରୁ ଏହି ରଙ୍ଗ ଯେଉଁ ପ୍ରସ୍ତୁତ ହେଉଛି ତାହା ନିଶ୍ଚିତ ଭାବରେ ଗୋଦାନ ନ୍ୟାୟ ଯୋଜନାକୁ ଆଗକୁ ବଢ଼ାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଖାଲି ସେତିକି ନୁହେଁ, ଏଥିରୁ ଖାଦ ରୂପେ ବାହାରୁଥିବା ଭର୍ମି କମ୍ପୋଷ୍ଟ ଆଉ ସୁପର କମ୍ପୋଷ୍ଟକୁ ବି ମଧ୍ୟ ଅନ୍ୟ ସବୁ କାର୍ଯ୍ୟରେ ବ୍ୟବହାର କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।